ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ଏବେ ବାଲେଶ୍ୱରକୁ ଡେଇଁଛି। ବାଲେଶ୍ୱର ଜିଲ୍ଲା ସୋରରେ କିଛି ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଇଏ ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଡାଇରିଆ ବ୍ୟାପି ସାରିଲାଣି। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଆଉ କଟକରେ ଏବେ ଧୀରେ ଧୀରେ ଇଏ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ଯାଜପୁରରୁ ଆକ୍ରାନ୍ତଙ୍କ ସଂଖ୍ୟା ଆରମ୍ଭ ହୋଇଥିବା ବେଳେ ବା ଯାଜପୁରରୁ ଇଏ ଡାଇରିଆ ଆରମ୍ଭ ହୋଇଥିବା ବେଳେ ଏବେ ରାଜ୍ୟର ପାଖାପାଖି 8 ଜିଲ୍ଲାକୁ ବ୍ୟାପିଲାଣି ବୋଲି କୁହାଯାଇପାରେ। ଏହି ଜିଲ୍ଲାଗୁଡ଼ିକ ନାଁ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଯାଜପୁର ପରେ କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଢେଙ୍କାନାଳ, ପୁରୀ, କେନ୍ଦୁଝର ଏବଂ ପରେ ବାଲେଶ୍ୱରକୁ ମଧ୍ୟ ବ୍ୟାପିଲାଣି ଏହି ଡାଇରିଆ। ପ୍ରମୋଦ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରମୋଦ, କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ଏବେ କ'ଣ? ପ୍ରମୋଦ, ସୋରରେ କେତେ ଲୋକ ଏ ପର୍ଯ୍ୟାୟରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚୟ ଭାବେ କହିପାରିବା ଡାଇରିଆ ବର୍ତ୍ତମାନ ଦେଖନ୍ତୁ ଯେଉଁ ଭାବରେ ଗତି କଲାଣି, ପ୍ରଥମେ ଯାଜପୁର, ତାପରେ ଭଦ୍ରକ, ତାପରେ କଟକ, ଏବେ ପୁଣି ସିମୁଳିଆକୁ, ବାଲେଶ୍ୱର ଜିଲ୍ଲା ସିମୁଳିଆକୁ ଗତି କରିସାରିଲାଣି। ତା ଖାଲି ସିମୁଳିଆ ନୁହେଁ, ଆସ୍ତେ ଆସ୍ତେ ସୋର ମେଡିକାଲକୁ ମଧ୍ୟ ଗ୍ରାସ କଲାଣି। କାହିଁକିନା ଯେତେ ଆମେ ଅଛୁ, ଯେ ଡକ୍ଟର ଯେ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ଧୀରେ ଧୀରେ ଗତକାଲି 4ରୁ 5 ଜଣ ଆସିଥିଲେ ଏବଂ ତା କିଛି ଦିନ ଆଗରୁ ସେମିତି ଧୀରେ ଧୀରେ 4ରୁ 5 ଜଣ ଲେଖା ସୋରକୁ ମଧ୍ୟ ଗତି କଲେଣି। ଯଦି ଦେଖିବା ସିମୁଳିଆ ଉପରେ ଯେଉଁ କଥା କହିପାରିବା, ନିଶ୍ଚୟ ସିମୁଳିଆରୁ ବର୍ତ୍ତମାନ କାଲି 30ରୁ ଅଧିକ ଇଏ ଥିଲେ। ଆଜି ଯେହେତୁ ସମୟ ଦେଖନ୍ତୁ ବର୍ଷା ବି ରହୁଛି, ତା ସହିତ ପାଣିପାଗ ବି ଯେହେତୁ ଖରାପ ରହିଛି, ତା ସହିତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ହୋଟେଲ ମାନେ ରହିଛି, ଫାଷ୍ଟଫୁଡ ଦୋକାନ ରହିଛି, ଏସବୁକୁ ଯାଞ୍ଚ କରିବା ପାଇଁ ନିହାତି ଭାବରେ ରହୁଛି। କାରଣ ଦେଖନ୍ତୁ ପାଣି ଯେଉଁ ଟାଙ୍କି ରହିଛି, ପାଣି ଟାଙ୍କିରେ ବିଶୋଧନ ହେଇନାହିଁ, ଖାଦ୍ୟ ଯେଉଁ ନିରାପତ୍ତା ରହିଛି, ଖାଦ୍ୟ ମଧ୍ୟ ଯାଞ୍ଚ ବି ହେଇପାରୁନାହିଁ, ଯାହାଫଳରେ ଏଇ ଯେଉଁ ଡାଇରିଆ ମଧ୍ୟ ଧୀରେ ଧୀରେ ବ୍ୟାପିବାରେ ଲାଗିଲାଣି। ଯଦି ନିଶ୍ଚୟ ଭାବେ କହିପାରିବା ସ୍ୱସ୍ତିକା, ଦେଖନ୍ତୁ ଯେଉଁ ସୋରରେ ମଧ୍ୟ ଯେଉଁ ରହିଛି କିଛି ଫାଷ୍ଟଫୁଡ ଦୋକାନ ରହିଛି, ସେମାନଙ୍କର ଖାଦ୍ୟ ଯାଞ୍ଚ କରିବା ଦରକାର, ପାଣି ଯେଉଁ ଟାଙ୍କି ଅଛି ତାକୁ ସଫା କରିବା ଦରକାର। ଯଦି ସଫା ନ ହୁଏ ତାହେଲେ ଆଗାମୀ ଦିନରେ ଯେଉଁ ଯାଜପୁର ଭଳିଆ ଘଟଣା ସୋରରେ ମଧ୍ୟ ଦେଖାଦେବ ବୋଲି ଯାହା ସାମ୍ନାକୁ ଆସୁଛି। ସ୍ୱସ୍ତିକା।
ଓକେ, କିନ୍ତୁ ବର୍ତ୍ତମାନ ସତର୍କ ହେଉଛନ୍ତି ଆଉ ସମସ୍ତେ ସଚେତନ ହେଉଛନ୍ତି ବୋଲି କୁହାଯାଇପାରେ ପ୍ରମୋଦ।
ନିଶ୍ଚିତ ଭାବରେ ସତର୍କ ତ ଯେଉଁ ସରକାର ତରଫରୁ କାଲି ଯେଉଁ କୁହାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କର କିଭଳି ଭାବରେ ଯେଉଁ ପାଣି ଟାଙ୍କି କୁହନ୍ତୁ, ହୋଟେଲ କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ରହିଛି ସେସବୁ କିଭଳି ଭାବରେ ବିଶୋଧନ କରାଯିବ, ତା ସହିତ ପାଣି ଟାଙ୍କି ଯେଉଁ ଅଛି ତାକୁ କେମିତି ବ୍ଲିଚିଂ ପକାଯିବ, ତ ସେ ପ୍ରକ୍ରିୟା ଆମେ ଯାହା ଦେଖୁଛୁ ଆଜି ସକାଳେ କଥା ହେଉଥିଲୁ, ଯେଉଁ ପାଣି ଯେଉଁ ବିଶୋଧନକାର ଯେଉଁ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ, ସେ ଆଜି ତାଙ୍କ ପ୍ରକ୍ରିୟା ଆରମ୍ଭ କରିବେ। ବ୍ଲିଚିଂ ପାଉଡର ଏବଂ କୋଉଠି ଫିନାଇଲ ପଡ଼ିବ, କୋଉଠି ବ୍ଲିଚିଂ ପଡ଼ିବ, ବିଭିନ୍ନ ପ୍ରକାର ଯେଉଁ ଜାଗା ସବୁ ରହିଛି ସେସବୁ ଜାଗାକୁ ବିଶୋଧନ କରାଯିବ। ଯଦି କରା ନଯାଏ ତାହେଲେ ଆଗାମୀ ଦିନରେ ଯେହେତୁ ସ୍କୁଲ ଖୋଲୁଛି, ସବୁଠୁ ବଡ଼ କଥା ହେଉଛି ଆଉ ଗୋଟେ ଦିନ ପରେ ସ୍କୁଲ ଖୋଲିବ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଅଭିଭାବକ। ଯଦି ଏସବୁ ଜାଗାକୁ ବିଶୋଧନ କରା ନଯାଏ ତାହେଲେ ଛୋଟ ଛୋଟ ଛୁଆମାନଙ୍କୁ ଏଭଳି ଡାଇରିଆ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ତା ଆଗରୁ ତ ବିଶୋଧନ କରିବା ନିହାତି ଦରକାର ବୋଲି ଅଭିଭାବକମାନେ ପ୍ରତିକ୍ରିୟା ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଧନ୍ୟବାଦ।